ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ସେ 74 ବର୍ଷରେ ପଦାର୍ପଣ କଲେ। 1950 ସେପ୍ଟେମ୍ବର 17ରେ ତାଙ୍କର ଜନ୍ମ ଏବଂ ଆଜି ତାଙ୍କର ଏଇ ଜନ୍ମଦିନରେ ସେ ଆସୁଛନ୍ତି ଓଡ଼ିଶା। ତେଣୁ ବିଶେଷ କରି ଆମର ଗୁମର କଥା ଏବଂ ନିର୍ଭୟର ଭାଇ ଭଉଣୀମାନଙ୍କ ତରଫରୁ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛୁ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କୁ ଦୀର୍ଘ ଏବଂ ନିରାମୟ ସୁସ୍ଥ ଜୀବନ ଦିଅନ୍ତୁ। ଭାରତ ମାର ସେବା କରିବା ପାଇଁ ତାଙ୍କୁ ସୁଯୋଗ, ପର୍ଯ୍ୟାପ୍ତ ସୁଯୋଗ ମିଳୁଥାଉ। ଏବଂ ଯେହେତୁ ସେ ଆଜି ଆସୁଛନ୍ତି ଜନ୍ମଦିନରେ, ଯେମିତି କୁହାଯାଉଛି କାଶୀରେ ଦର୍ଶନ, ଭୁବନେଶ୍ୱରରେ ବଣ୍ଟନ ଏବଂ ନାଗପୁରରେ ମନ୍ଥନ। ଜନ୍ମଦିନରେ କୌଣସି ସମୟରେ ଆମେ ଦେଖିନାହୁଁ ପ୍ରଧାନମନ୍ତ୍ରୀ ରହିକିରି ଗୋଟେ କେକ୍ କଟା, ଅମୁକ ଧମୁକ, ଏମିତି ଜନ୍ମଦିବସ ପାଳନ ଆମେ କେବେ ଦେଖିନାହୁଁ। ଏଇଟା ହିଁ ହେଲା ତାଙ୍କର ଗୋଟେ କର୍ମ ବୀରତାର ଲକ୍ଷଣ। ଆମେ ତ ସ୍ୱାଗତ କରିବୁ, କିନ୍ତୁ ଆଜିର ପ୍ରସଙ୍ଗ ଆପଣ ଟିକେ ଶୁଣିବେ ଧୈର୍ଯ୍ୟର ସହିତ। ଗତକାଲି ଅର୍ଥାତ୍ ଆମେ ସୋମବାର କହିଥିଲୁ କେମିତି ତିନି ଚାରିଟି ଯୋଜନା ମୃତ୍ୟୁଘଣ୍ଟି ବଜେଇ ଦେଇପାରେ ବିଜୁ ଜନତା ଦଳର। ଗୋଟିଏ ହେଲା ସୁଭଦ୍ରା, ଗୋଟିଏ ହେଲା ଆବାସ ଏବଂ ତୃତୀୟଟି ହେଲା ଧାନ, କୃଷି। ଚାଉଳ ତ ଅଛି ସମସ୍ତଙ୍କ ପାଇଁ। ଏଇଟା କାହିଁକି ଆମେ ଆପଣଙ୍କୁ ବୁଝେଇଥିଲୁ। ଆଜିର ପ୍ରସଙ୍ଗ ହେଉଛି ଇଣ୍ଟରେଷ୍ଟିଂ ପ୍ରସଙ୍ଗ ହେଉଛି, ଯାହାଙ୍କ ପାଇଁ ଭାରତୀୟ ଜନତା ପାର୍ଟି କ୍ଷମତାସୀନ ହେଲା, ଆଜି ଯେଉଁ ଭବ୍ୟ ଆୟୋଜନ ହେଉଛି, ଯାହାଙ୍କୁ ଶ୍ରେୟ ଦିଆଯିବା କଥା ଏବଂ ଯାହାଙ୍କ ପାଇଁ ନବୀନ ବାବୁଙ୍କ ସ୍ୱପ୍ନ ସବୁ ଦିନ ପାଇଁ ଅଧୁରା ରହିଗଲା, ସେ ଏମିତି ବ୍ୟକ୍ତିଙ୍କୁ ନବୀନ ବାବୁ ଛାଡ଼ି ପାରୁନାହାନ୍ତି କି ମୋହନ ବାବୁ ଧରି ପାରୁନାହାନ୍ତି। କାହିଁକି, ରହସ୍ୟ କ'ଣ ତାରି ଉପରେ। ମୁଁ ନବୀନ ଦାସ, ନିର୍ଭୟରେ। ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି ଓଡ଼ିଶା କଥା ସମସ୍ତେ ଜାଣନ୍ତି। ଯେଉଁମାନେ ଆୟୋଜନ ଦେଖୁଥିବେ, ଅର୍ଥାତ୍ ବିଜୁ ଜନତା ଦଳ ହେଉ କିମ୍ବା କଂଗ୍ରେସ, ସେମାନେ ଯଦି ଆଜିର ଆୟୋଜନ ଦେଖୁଥିବେ, ବ୍ୟବସ୍ଥା ଦେଖୁଥିବେ, ପ୍ରଚାର ଦେଖୁଥିବେ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଗାତ୍ର ଦାହ ହେଉଥିବ, ମର୍ମ ଜଳୁଥିବ। କଂଗ୍ରେସର କମ୍ ଜଳୁଥିବ, କାରଣ ଏପର୍ଯ୍ୟନ୍ତ ସେଇ ସ୍ଥିତିକୁ ଆସିପାରି ନାହିଁ। କିନ୍ତୁ ବିଜୁ ଜନତା ଦଳର ନେତାମାନେ ମର୍ମେ ମର୍ମେ କଷ୍ଟ ଅନୁଭବ କରୁଥିବେ। ଭାବନ୍ତୁ, ଇଏ ଆୟୋଜନ, ଏମିତି ଆୟୋଜନ ମୁଁ କାଲି ବୁଝେଇ ଦେଇଥିଲି ଆପଣଙ୍କୁ ଯେ ଚାଉଳ ଯେଉଁ 2 ଟଙ୍କିଆ ଚାଉଳ ବଣ୍ଟନ ଠାରୁ ଇଏ ଆହୁରି ଶତଗୁଣା ଭବ୍ୟ ଆୟୋଜନ। ସମୟ ବଢ଼ୁଛି, ଜଣାଗଲାଣି। ସେ ପୁଣି କେମିତି ଆପଣ ଦେଖନ୍ତୁ, ପୁରା ବନ୍ଦ। ଇଏ ବହୁତ କଷ୍ଟଦାୟକ। ପ୍ରଧାନମନ୍ତ୍ରୀ ଆସୁଛନ୍ତି ବୋଲି ଏମିତି ଟ୍ରାଫିକ୍ କଟକଣା ହେଇଛି ଯେ ଏ ଗୋଟେ ବହୁତ ବାଧିଲା ଭଳିଆ, ଏଟା ସତ। କିନ୍ତୁ ପ୍ରଧାନମନ୍ତ୍ରୀ ଜନ୍ମଦିନ କହିବାକୁ ଗଲେ ଏଇଠି ପାଳିବେ, ଜନତା ମଇଦାନ ନୁହଁ କେବଳ। ସେ କେତେକ ବସ୍ତିକୁ ଯିବେ, ଅର୍ଥାତ୍ ଯେଉଁ କନେକ୍ଟିଭିଟି, ମାନେ ଯୋଡ଼ି ହେବେ, ଯେଉଁ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି, ଇଏ ଗୋଟିଏ ମୋଦିଙ୍କର USP ଆପଣ ଭାବିବେ। କିନ୍ତୁ ଯେଉଁ ପ୍ରକାର ଆୟୋଜନ, ଏୟାରପୋର୍ଟରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ଏୟାରପୋର୍ଟରୁ ଯେତେବେଳେ ଆସିବେ ଦୁଇ କଡ଼ରେ ଇଏ ଗୋଟେ ରୋଡ ଶୋ। ଆପଣ ତାଙ୍କ ରୋଡ ଶୋ ଦେଖିଛନ୍ତି? ତାଙ୍କ ରୋଡ ଶୋ ଦେଖିଛନ୍ତି ଆପଣ ନିର୍ବାଚନ ପ୍ରଚାର ବେଳେ ଏବଂ ଯେତେବେଳେ ଆସିଲେ ମୋହନ ସରକାର ଶପଥ ଗ୍ରହଣ ଦିନ ସେମିତି ବି। କିନ୍ତୁ ଇଏ ଏମିତି ସମୟରେ ତାଙ୍କ ରୋଡ ଶୋ, ଯେତେବେଳେ ଯେଉଁଦିନ ତାଙ୍କର ଜନ୍ମଦିନ ବି। ଦେଖନ୍ତୁ, ତାଙ୍କୁ ଯେଉଁଭଳି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି, ଯେଉଁଭଳି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି, ଦି ପାଖରେ ଲୋକ ଏକଦମ ଥାଟ ପଟାଳି ଭାଙ୍ଗିଛନ୍ତି। ତାହେଲେ ଓଡ଼ିଶାରେ ମୋଦି ଯାଦୁ ଏବେ ବି ଅତୁଟ। ଆଜି ଜାଣିଲେ ନା ନାହିଁ? ଆଜି ଦେଖିଲେ ନା ନାହିଁ? ଯେଉଁମାନେ ଦେଖିଥିବେ ସେମାନେ ଚମତ୍କୃତ ହେଇଥିବେ।
ଯେ କିଛି କମି ନାହିଁ। ଏବଂ ସେ କେବଳ ଜନତା ମଇଦାନରେ ନୁହଁ, କେବଳ ସୁଭଦ୍ରା ନୁହଁ, ମୁଁ ତାଙ୍କର ଟ୍ୱିଟ୍ଟା ପଢ଼ି ଦେଉଛି। ସେ କିନ୍ତୁ ଅବଶ୍ୟ ସୁଭଦ୍ରା ଉପରେ ଟ୍ୱିଟ୍ କରିଛନ୍ତି। ଆସିବା ପୂର୍ବରୁ ଲେଖିଛନ୍ତି ଏକ୍ସ ହ୍ୟାଣ୍ଡେଲରେ, "Leaving for Bhubaneswar. It is very special to be among the wonderful people of Odisha to launch Subhadra, an important scheme of the Odisha government. This scheme will boost women empowerment and ensure financial independence for our Nari Shakti. Several other works will also be launched in the" ଅନ୍ୟ ପ୍ରୋଗ୍ରାମ ଅଛି। ମୂଳ କଥା, ମୋଦିଙ୍କର ଫୋକସ୍ ରହିଲା ସୁଭଦ୍ରା, ନାରୀ ଶକ୍ତି, ତାଙ୍କୁ ଆର୍ଥିକ ଟିକେ ଯୋଗେଇବ ମଦତ, ହେଲ୍ପ। ଏ ବିଷୟରେ ଆପଣ ଜାଣିଛନ୍ତି, 50,000 ଟଙ୍କାକୁ 5 ବର୍ଷରେ ପ୍ରତିବର୍ଷ ଦୁଇଟି କିସ୍ତିରେ ବାଣ୍ଟିବେ। ଅନେକଙ୍କ ମନରେ ସନ୍ଦେହ ଅଛି, ଏଇଟା ଫେରେଇ ନେବେ କି ନାହିଁ? ଫେରାନ୍ତୁ ନାହିଁ। ଇଏ କେବଳ ଗୋଟିଏ ବଢ଼ିପାରେ ନ ବଢ଼ିପାରେ, ସେଟା 2027 ବେଳକୁ ଭାଜପା ସରକାର ସ୍ଥିର କରିବେ। କିନ୍ତୁ ବର୍ତ୍ତମାନର ସ୍କିମ୍ଟି ହେଲା 5 ବର୍ଷରେ 50,000, ପ୍ରତ୍ୟେକ ବର୍ଷରେ ଦୁଇଟି କିସ୍ତିରେ 10,000 ଏବଂ ସମସ୍ତଙ୍କୁ ମିଳିବ। ଏକଥା ଉପମୁଖ୍ୟମନ୍ତ୍ରୀ ଯିଏ ମହିଳା ଏବଂ ଶିଶୁ କଲ୍ୟାଣ ବ୍ୟାପାର ମନ୍ତ୍ରୀ ଅଛନ୍ତି, ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଦେଇଛନ୍ତି। କିନ୍ତୁ ତା ଛଡ଼ା ବି ଅଛି ଆବାସ। ସବୁଠାରୁ ଘରଟା ନିହାତି ଦରକାର। ଦେଖନ୍ତୁ, କେତେ ଦିନରୁ ବିଜୁ ପକ୍କା ଘର ନେଇକରି ଯେଉଁ ସବୁ ଚାଲିଲା ତାମସା, ତାପରେ ପିଏମ୍ ଆବାସକୁ ରୋକିବା ପାଇଁ ଚେଷ୍ଟା ମଧ୍ୟ ହେଲା। ଏହା ପରେ ବି ଆପଣ ଦେଖନ୍ତୁ, ଅନେକ ଜାଗାରେ ଯେତେବେଳେ ଆପଣ ଦେଖୁଛୁ, ଏବେ ନିକଟରେ ଆପଣ ଶୁଣିଥିବେ, ଗୋଟେ ମାଟି କାନ୍ଥ ପଡ଼ିକିରି ଆଈ ମୃତ, ନାତୁଣୀ ଆହତ। ପକ୍କା ଘର କାହିଁକି ନ ହେବ? ପକ୍କା ଘର ସମସ୍ତେ କାହିଁକି ନ ପାଇବେ? ସମସ୍ତଙ୍କ ମୁଣ୍ଡରେ ଛାତଟିଏ ରହିବା ଦରକାର। ତେଣୁ ଇଏ ଯେଉଁ ଆବାସ ଯୋଜନାର ମଧ୍ୟ ଆଜି ଲଞ୍ଚିଂ ଅଛି। ପ୍ରଧାନମନ୍ତ୍ରୀ ଯିବେ ବସ୍ତିକି, କେତେଟି ବସ୍ତିରେ ଯାଇକି ଲୋକଙ୍କ ସବୁ ସେଇଠି ମଧ୍ୟ କାର୍ଯ୍ୟାଦେଶ ବଣ୍ଟନ କରିବେ। ତା ଛଡ଼ା ରେଲୱେ, ଆପଣ ଜାଣିଛନ୍ତି, ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର ସାଂସଦ, ରେଳମନ୍ତ୍ରୀ ହେବା ପରେ ସେ କୌଣସି ବାଦ ବିବାଦରେ ନାହାନ୍ତି ଆଜ୍ଞା। ଅନ୍ୟମାନଙ୍କ ଭଳି କୌଣସି ବାଦ ବିବାଦ ନାହାନ୍ତି, ସେ ତାଙ୍କ କାମ କରି ଚାଲିଛନ୍ତି। ଓଡ଼ିଶା ସବୁଠୁ ଅଧିକ ଉପକୃତ ଯଦି ହେଇଛି, ଅଶ୍ୱିନୀ ବୈଷ୍ଣବଙ୍କ ଯୋଗୁଁ। ବଜେଟକୁ ଛାଡ଼ନ୍ତୁ, ଯେଉଁ ସବୁ ବନ୍ଦେ ଭାରତ ଏବଂ ଯେଉଁ ସବୁ ସ୍କିମ୍ ତ୍ୱରିତ ଗତିରେ ଚାଲିଛି ଓଡ଼ିଶାରେ, ରେଳବାଇ ପ୍ରକଳ୍ପ, ଆପଣ ଧନ୍ୟବାଦ ଦେବେ। ତେଣୁ ସେ ପ୍ରକଳ୍ପ ମଧ୍ୟ କେତେକ କେତେ 2800 କୋଟି ଟଙ୍କା ନା କେତେ କୋଟି ଟଙ୍କାର ପ୍ରକଳ୍ପ, ନିର୍ଦ୍ଦିଷ୍ଟ ଭାବରେ ମୁଁ କହିପାରୁନି, ତାର ମଧ୍ୟ ଆଜି ଶୁଭ ଦେବେ ପ୍ରଧାନମନ୍ତ୍ରୀ। ତାହେଲେ ଆପଣ ମଧ୍ୟ ମଲ୍ଟି ସ୍କିମ୍, ସୁଭଦ୍ରା, ଆବାସ ଏବଂ ରେଳବାଇ। ଆପଣ ଭାବୁଛନ୍ତି ତ ଇଏ ଏକ ବହୁତ ବଡ଼ ଉପଲବ୍ଧି। ମୁଁ ଯେଉଁଟା ଆରମ୍ଭରୁ କହିଛି, ଆଜି ଜନତା ମଇଦାନ ଏବଂ ଆଜିର ଯେଉଁ ବ୍ୟବସ୍ଥା ଦେଖିକି, ସ୍ୱାଗତ ସମ୍ବର୍ଦ୍ଧନା, ସିକ୍ୟୁରିଟି, ଏସବୁ ଦେଖିବା ପରେ ଆପଣମାନେ କ'ଣ ଭାବୁଥିବେ କେଜାଣି, ମୁଁ ଜାଣେ ନାହିଁ। ବିଜୁ ଜନତା ଦଳର ନେତାମାନେ ନିହାତି ଭାବେ ତାଙ୍କର ମରମ ପୋଡ଼ି ଯାଉଥିବ। ନବୀନ ବାବୁ ନିବାସରେ ବସିକିରି କେବଳ ଭାବୁଥିବେ, କ'ଣ ହେଇଗଲା, କ'ଣ ହେଇଗଲା। ମୁଁ ରେକର୍ଡ କରିଥାନ୍ତି, ପବନ ଚାମଲିଙ୍କ ଦୀର୍ଘ ସ୍ଥାୟୀ ମୁଖ୍ୟମନ୍ତ୍ରୀର ଯେଉଁ ରେକର୍ଡକୁ ଭାଙ୍ଗିଥାନ୍ତି। ସେ ଚାଲିଗଲା, ବିଜୁ ଜନତା ଦଳ କ୍ଷମତାରୁ ଚାଲିଗଲା। ଇଏ ଏକ ହତୋତ୍ସାହିତ ଅବସ୍ଥା। ସେ କ'ଣ ଭାବୁଥିବେ ନିବାସରୁ, ଆମେ ତ ଜାଣିବା କଷ୍ଟକର। କିନ୍ତୁ ମୁଁ ଯେଉଁ ପ୍ରସଙ୍ଗର ବିନ୍ଦୁଟି କହିଥିଲି, ଯାହାଙ୍କ ପାଇଁ ଆଜି ସମର୍ଥ ହେଇଛି ଭାରତୀୟ ଜନତା ପାର୍ଟି ଏଭଳି ସୁଭଦ୍ରା ଯୋଜନା, ଆବାସ ଯୋଜନା, ନହେଲେ ତ ସେଇ ବିଜୁ ପକ୍କା ଘରରେ ନାରେ ନାରେ ହେଉଥାନ୍ତେ। ଇଏ ଯେଉଁ ସବୁ ହେଲା, ହେଇଗଲା, ଏଥିପାଇଁ କାହାକୁ ଆପଣ ଦାୟୀ କରିବେ? କାହାକୁ, କାହା ଯୋଗୁଁ ମୋହନ ଚରଣ ମାଝୀ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି? ଆପଣ ନିଜେ ଭାବିକି କୁହନ୍ତୁ। ସମସ୍ତେ ଜାଣିଛନ୍ତି, ମୁଁ ଜାଣିଛି, ଆପଣମାନେ ଜାଣିଛନ୍ତି, ଓଡ଼ିଶା ସାରା ଜାଣିଛନ୍ତି। ଗୋଟିଏ କଥା କହିବି, 2 ଦିନ ତଳେ ଜଣେ ବରିଷ୍ଠ ବିଜୁ ଜନତା ଦଳ ବିଧାୟକଙ୍କ ସହିତ ମୋର କଥା ହେଲା। ସେ କହିଲେ ଯେ ଆପଣଙ୍କର ଯେଉଁ ଚେତାବନୀ 2-3 ବର୍ଷ ଆଗରୁ, 3-4 ବର୍ଷ ଆଗରୁ ଯେଉଁ ଚେତାବନୀ, ତାକୁ ଯଦି ଆମ ଦଳ ଠିକ୍ ଭାବରେ ଗ୍ରହଣ କରିଥାନ୍ତା, ତାହେଲେ ଆଜି ଏ ଅବସ୍ଥା ହେଇନଥାନ୍ତା। ମୁଁ କହିଲି, ଶୁଣୁଛି କିଏ? ଆପଣମାନେ କାହିଁକି କହିଲେନି?
କହିଲେ, ଆମେ ସମସ୍ତେ କିନ୍ତୁ ଏମିତି ଅବସ୍ଥା, କହିବା ପାଇଁ ଆମର ସାହସ ନଥିଲା, କାରଣ ଟିକଟ କଟିଯିବ। ଆପଣ ଭାବନ୍ତୁ, ଏ ବି ସତ କଥା। ଟିକଟ କଟିଗଲେ ସ୍ୱର ଉଠେଇକି ଆଉ ଲାଭ କ'ଣ? ଘରେ ବସିବା କଥା। କିନ୍ତୁ ଆଉ ବି ଗୋଟେ ଥିଲା, ହଁ, ଆମ ଦଳ କ୍ଷମତାରେ ରହିବ ପୁଣି। ତେଣୁ ଇଏ ପ୍ରକାର ଚୁପଚାପ ସହିଗଲେ। କିନ୍ତୁ ଆପଣମାନେ କହନ୍ତୁ, ଯଦି ଗୋଟିଏ କାରଣକୁ ଆପଣ ଦେବେ ଟିକ୍ ଚିହ୍ନ ଯେ ଏଇ କାରଣ ଯୋଗୁଁ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ କ୍ଷମତା ଲାଭ କଲା। କ୍ଷମତା ଆସିବାରୁ ମୋହନ ଚରଣ ମାଝୀ ପ୍ରଥମ ଗୋଟେ ଆଦିବାସୀ, ଯଦି ଆଦିବାସୀ ଅଛନ୍ତି, ଗିରିଧାରୀ ଗମାଙ୍ଗ ହେଇଛନ୍ତି, ହେମାନନ୍ଦ ବିଶ୍ୱାଳ ହେଇଛନ୍ତି, କିନ୍ତୁ ଗୋଟେ ବଡ଼ ଇଏରେ ଇଏ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଉପଲବ୍ଧି, ପ୍ରଥମ ଭାଜପା ସରକାର ରାଜ୍ୟରେ। ମୋହନ ଚରଣ ମାଝୀକୁ ଯଦି ବି ପଚରାଯିବ, ଆପଣ କୋଉଥିପାଇଁ ହେଲେ, ସେ କେବେ କହିପାରିବେନି ଯେ ଆମର ସବୁ ଅମୁକ କଲୁ, ଲୋକେ ଭରସା କଲେ। ନାହିଁ, ଲୋକେ ଭାରତୀୟ ଜନତା ପାର୍ଟିକୁ ଭରସା କରିନାହାନ୍ତି, ଲୋକେ ଭି.କେ. ପାଣ୍ଡିଆନକୁ ବିରୋଧ କରିଛନ୍ତି। ଏଇଟା ହେଲା ନିଷ୍କର୍ଷ। ଯଦି ପାଣ୍ଡିଆନ ସମସ୍ତଙ୍କୁ ନେଇକି ବୁଲିଥାନ୍ତେ, ଯଦି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱଚ୍ଛନ୍ଦରେ ବୁଲିବାକୁ ଦିଆଯାଇଥାନ୍ତା, ଆଜି ଯେମିତି ସେ ବୁଲୁଛନ୍ତି, ତାହେଲେ କ'ଣ ହେଇଥାନ୍ତା? ଲୋକଙ୍କ ମନରେ ଗୋଟେ ବିଶ୍ୱାସ ସୃଷ୍ଟି ହେଇଥାନ୍ତା। କିନ୍ତୁ ଭି.କେ. ପାଣ୍ଡିଆନକୁ ଉତ୍ତରାଧିକାରୀ କରିବେ ବୋଲି ବଜାରକୁ ଛାଡ଼ିକିରି ନବୀନ ବାବୁ ନିଜ ଗୋଡ଼ରେ କୁରାଢ଼ି ମାରିଛନ୍ତି। କିନ୍ତୁ ଯାହାଙ୍କ ପାଇଁ ନବୀନ ବାବୁ କ୍ଷମତାରୁ ଚାଲିଗଲେ, ବିଜୁ ଜନତା ଦଳ କ୍ଷମତାରୁ ଚାଲିଗଲା, ଯାହାଙ୍କର ଜାତୀୟ ସ୍ତରରେ ପତିଆରା ଥିଲା ନବୀନ ବାବୁଙ୍କର, ତା ମଧ୍ୟ ଧୂଳିସାତ ହେଲା। କାହା ଯୋଗୁଁ? ଯେମିତି ମୋହନ ଚରଣ ମାଝୀ ଭାବୁଥିବେ ବା ଭାରତୀୟ ଜନତା ପାର୍ଟି ଯେମିତି ଭାବୁଥିବ ଯେ ପାଣ୍ଡିଆନ ଯଦି ଏମିତି ଏକାକୀ ବୁଲି ନଥାନ୍ତେ, ଲୋକଙ୍କ ଭିତରକୁ ଯାଇକି ନାଟ ତାମସା କରିନଥାନ୍ତେ, ଟଙ୍କା ଏମିତି ବୁଲି ବୁଲି ବାଣ୍ଟି ନଥାନ୍ତେ, ତାହେଲେ ଆମେ ବି କ୍ଷମତାକୁ ଆସିପାରିନଥାନ୍ତୁ। ସେଥିପାଇଁ କିଛି ଦଳର ଗୋଟିଏ ପ୍ରଭାବଶାଳୀ ଗୋଷ୍ଠୀ ମେଣ୍ଟ ମେଣ୍ଟ ହେଉଥିଲେ। ମେଣ୍ଟ ପାଇଁ ତାଙ୍କର ଏକଦମ ଅଜସ୍ର ଲାଳସା ଥିଲା, ଠିକ କି ନାହିଁ? କିନ୍ତୁ ଆଶ୍ଚର୍ଯ୍ୟର କଥା, ଯାହାଙ୍କୁ ଲୋକେ ଅଗ୍ରାହ୍ୟ କରିକି ଭାରତୀୟ ଜନତା ପାର୍ଟିକୁ କ୍ଷମତା ଦେଲେ, ତାଙ୍କୁ ଧରି ପାରୁନାହାନ୍ତି ମୋହନ ସରକାର। କାରଣ କ'ଣ? ଯାହାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆଶା ରଖିକିରି ଭୋଟ ଦିଆଗଲା ଭାରତୀୟ ଜନତା ପାର୍ଟିକୁ, ତାଙ୍କୁ ଧରିବା ବଦଳରେ ପୁରା ଫ୍ରି ଛାଡ଼ିଛନ୍ତି। କାହିଁକି? କାରଣ? ଆଉ ଅନ୍ୟପଟେ ଦେଖନ୍ତୁ, ନବୀନ ପଟ୍ଟନାୟକ ପାଞ୍ଚ ଥର ଏକଦମ ବମ୍ପର ଜିତ୍, କିନ୍ତୁ ଷଷ୍ଠ ଥର ବେଳକୁ ଫୁସ୍, ଗୋଟେ ସିଟ୍ ତ ହାରିଗଲେ, ଆଉ କେତେ ଥର କହିବା? ନିଜ କ୍ଷମତା ଚାଲିଗଲା। ରେକର୍ଡ କରିବେ ବୋଲି ଯେଉଁ ଭାବିଥିଲେ, ଜୁନ 9 ତାରିଖରେ ଶପଥ ଗ୍ରହଣ କରିବେ ବୋଲି ଯେଉଁ ବଣ୍ଟା ଯାଇଥିଲା ନିମନ୍ତ୍ରଣ ପତ୍ର, ତା ହେଲା ନାହିଁ। ଇଏ ହଟହଟା ଯୋଗ। ନବୀନ ବାବୁ ଭଲ ଭାବରେ ଜାଣିଛନ୍ତି ଯେ କାହା ଯୋଗୁଁ ତାଙ୍କର କ୍ଷମତା ଚାଲିଗଲା, ଠିକ ନା ନାହିଁ? ସିଏ ବି ଜାଣିଛନ୍ତି, ନିଜ ବ୍ୟକ୍ତିଗତ ସଚିବକୁ ମୁଣ୍ଡରେ ବସେଇ ଥେଇ ଥେଇ ନାଚିବାରୁ ଆଜି ତାଙ୍କର ଦୁର୍ଦ୍ଦଶା ହେଲା, ତାଙ୍କୁ ମଧ୍ୟ ଲୋକେ ପ୍ରତ୍ୟାଖ୍ୟାନ କରିଦେଲେ। କିନ୍ତୁ ତାଙ୍କୁ ଛାଡ଼ି ପାରୁନାହାନ୍ତି କାହିଁକି? ଗୋଟେ ଇଣ୍ଟରେଷ୍ଟିଂ ନା ନାହିଁ? ଯାହାଙ୍କ ଯୋଗୁଁ କ୍ଷମତା ଚାଲିଗଲା, ତାକୁ ସେ ଛାଡ଼ି ପାରୁନାହାନ୍ତି, କୋଳେଇକି ବସିଛନ୍ତି ନବୀନ ନିବାସରେ। ଆଉ ଇଏ ଦଳ ଯିଏ ସରକାରକୁ ଆସିଲା, ଯାହାଙ୍କ ଯୋଗୁଁ ଆସିଲା, ତାଙ୍କୁ ଧରି ପାରୁନାହାନ୍ତି। ଅର୍ଥାତ୍ ଜଣେ ଛାଡ଼ି ପାରୁନାହିଁ, ଆଉ ଜଣେ ଧରି ପାରୁନାହିଁ। ନବୀନ ବାବୁ ଛାଡ଼ି ପାରୁନାହାନ୍ତି, ମୋହନ ବାବୁ ଧରି ପାରୁନାହାନ୍ତି। ଇଏ ଏକ ବିଚିତ୍ର, ଆପଣ ଯଦି ଗୋଟେ ଇଏ ଆଧୁନିକ ଚିତ୍ର ବୋଲି ଆପଣ ଭାବିଦେବେ, ମଡର୍ଣ୍ଣ ଆର୍ଟ, ଆପଣ ବୁଝିପାରୁନଥିବେ, କୌତୁହଳ ହେଇକି ଏପଟୁ ଅନଉଥିବେ, ସେପଟୁ ଅନଉଥିବେ, ଚିତ୍ର କ'ଣ କହୁଛି। ମୁଁ ବି ତଟସ୍ଥ, ଆପଣମାନେ ବି ତଟସ୍ଥ। ଗୋଟେ ଅଜବ କଥା ତ, ଯାହାଙ୍କ ଯୋଗୁଁ ଗୋଟେ ଲୋକର କ୍ଷମତା ଚାଲିଗଲା, ଯିଏ ବିଧାନସଭା ଯାଇପାରୁନାହାନ୍ତି, ଗଣେଶ ମଣ୍ଡପ, ପୂଜା ମଣ୍ଡପ ବୁଲୁଛନ୍ତି, ଇଏ ଅବସ୍ଥା ଆପଣ ଦେଖିକି ଆପଣଙ୍କୁ କେମିତି ଲାଗୁଥିବ? ସେ ଲୋକକୁ କୋଳେଇକି କାହିଁକି ରଖିଛନ୍ତି? ବିଦା କରିଦେଉନାହାନ୍ତି? ବହୁତ ଲୋକଙ୍କୁ ବିଦା କରିଛନ୍ତି। ପ୍ୟାରୀ ବାବୁଙ୍କୁ ତ ବିଦା କରିଛନ୍ତି ନା, କଳ୍ପତରୁ ବାବୁଙ୍କୁ ବିଦା କରିଛନ୍ତି ନା। ଏଙ୍କ ପାଖରେ କ'ଣ ଅଛି ଯେ ତାଙ୍କୁ ବିଦା କରିପାରୁନାହାନ୍ତି? ମୁଁ କହିଥିଲି କ'ଣ କ'ଣ ଥାଇପାରେ, କିନ୍ତୁ ଏଇଟା ନବୀନ ବାବୁଙ୍କୁ ଅଟକେଇ ଦିଅନ୍ତୁ। ଏବେ ଆସନ୍ତୁ ମୋହନ ବାବୁ। ମୋହନ ବାବୁଙ୍କର ମନ୍ତ୍ରୀମାନେ ପୁରା କହିଲେଣି ଯେ ପାଣ୍ଡିଆନଙ୍କ ଯୋଗୁଁ ବହୁତ ବହୁତ ଅପବ୍ୟୟ ହେଇଛି। ଯଦି ଅପବ୍ୟୟ ହେଇଛି, ଯଦି ପରିଷ୍କାର ହେଉଛି ଯେ କାଳିଆ ଯୋଜନାରେ ବ୍ୟାପକ ଦୁର୍ନୀତି ହେଇଛି, ଯଦି ସବୁ ଯୋଜନାରେ ଦୁର୍ନୀତି ହେଇଛି ବୋଲି ସାମ୍ନାକୁ ଆସିଲାଣି, ନବୀନ ଓଡ଼ିଶାରେ ଦୁର୍ନୀତି ହେଇଛି, ନୂଆ ଓରେ ଦୁର୍ନୀତି ହେଇଛି, ସବୁଥିରେ ଯଦି ଦୁର୍ନୀତି ହେଇଛି, ମୋହନ ସରକାର କାହିଁକି ପାଣ୍ଡିଆନକୁ ଧରି ପାରୁନାହାନ୍ତି? ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ଥାନାକୁ ଆସି ମଧ୍ୟ ଆଗଉ ନାହିଁ। ଆଶ୍ଚର୍ଯ୍ୟ ଲାଗିବ ନାହିଁ? ଦି ପକ୍ଷ ଭିତରେ କ'ଣ ଗୋଟେ କ'ଣ ହେଇଛି କି? କ'ଣ ହେଇଥାଇପାରେ? କ'ଣ ହେଇଥାଇପାରେ? ଇଏ ହେଉଛି ନବୀନ ବାବୁ ଛାଡ଼ି ପାରୁନାହାନ୍ତି, କାରଣ କିଛି ଫିନାନ୍ସିଆଲ ଥାଇପାରେ, ବାଧ୍ୟବାଧକତା ଥାଇପାରେ, କିମ୍ବା ଇଏ ଟଣା ହେଲେ ସିଏ ଟଣା ହେବେ ବୋଲି ଏଇ ଡରରେ, ବାବା ତୁ ଏଇଠି ରହିଥା, ମୁଁ ତୋତେ ବାହାର କରିଦେଲେ ସେମାନେ ଟାଣିବେ, ତମେ ଟଣା ହେଲେ ମୁଁ ଟଣା ହେବି, ଆଉ ଏ ବୟସରେ ଟଣା ହେବା ପାଇଁ ଇଚ୍ଛା ନାହିଁ, ଏଇଠି ରହିଥା। କିନ୍ତୁ ୟାଙ୍କର ବାଧ୍ୟବାଧକତା କ'ଣ ମୋହନ ସରକାରଙ୍କର? ତେଣୁ ଗୋଟିଏ ପ୍ରଶ୍ନ ମୋ ମନକୁ ଆସୁଛି, ହାଇକମାଣ୍ଡଙ୍କର କୌଣସି ଭୂମିକା ଅଛି କି? ହାଇକମାଣ୍ଡ ଚାହୁଁନାହାନ୍ତି କି? କିନ୍ତୁ କାହିଁକି ଚାହୁଁନାହାନ୍ତି? ଏଥିପାଇଁ କୌଣସି ଖଣି ବେପାରୀ, ଖଣି ମାଫିଆ, ତାଙ୍କର କୌଣସି ଭୂମିକା ଅଛି କି? ଆପଣ ଭାବ, ମୁଁ ଏଇଟା କହୁଛି ହାଇପୋଥିସିସ୍, ମୋ ପାଖରେ ସ୍ଥିର ତର୍କ ନାହିଁ ବା ଯୁକ୍ତି ନାହିଁ ଯେ, କିନ୍ତୁ ଏଇ ମନକୁ ଆସୁଛି ଯେ କୌଣସି ଖଣି ବେପାରୀ ତାଙ୍କ ଦ୍ୱାରା ପ୍ରଭାବିତ ହେଇକି ଭାରତୀୟ ଜନତା ପାର୍ଟିର ହାଇ କମାଣ୍ଡର କୌଣସି ବରିଷ୍ଠ ପ୍ରଭାବଶାଳୀ ନେତା କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ନ ନେବା ପାଇଁ ଚାପ ପକାଉଛନ୍ତି କି ମୋହନ ସରକାରଙ୍କ ଉପରେ? ଏ କାହିଁକି ଭାବୁଛୁ ନା, 3 ମାସ ପରେ ଚକ ଗଡ଼ିବା କଥା, ଆଗେଇବା କଥା। ଯଦି ଥାନାରେ ଗୋଟିଏ ମାମଲା ରୁଜୁ ହେବା ପରେ, ଯେଉଁ ବେଦାନ୍ତ ପାଇଁ ଜମି ଅଧିଗ୍ରହଣ ମାମଲା ରୁଜୁ ହେବା ପରେ ମଧ୍ୟ ରାଜ୍ୟ ସରକାରଙ୍କ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତଦନ୍ତ କରୁନାହିଁ, ଆପଣ କ'ଣ ଭାବିବେ? ନିଶ୍ଚିତ ଭାବରେ ମୋହନ ସରକାରଙ୍କୁ ଫ୍ରିଲି କାମ କରିବାକୁ ଦିଆଯାଉନାହିଁ। କିଏ ଦେଉନାହିଁ? କୌଣସି ପ୍ରଭାବଶାଳୀ ଗୋଷ୍ଠୀ ଦେଉନାହାନ୍ତି ନା ପିଏମ୍ଓ ଦେଉନାହିଁ ନା ଅନ୍ୟ କୌଣସି ପ୍ରଭାବଶାଳୀ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ଦେଉନାହାନ୍ତି। ଏଥିରେ ଖଣି ମାଲିକଙ୍କର ବା ଖଣି ବେପାରୀ ମାଫିଆଙ୍କର କିଛି ଭୂମିକା ଅଛି କି? ଏବେ ତ କହିଲି ନା, 23,000 କୋଟି ଟଙ୍କା ଏ ଖଣି ମାଲିକଙ୍କୁ ଛାଡ଼ି ଦେଇଛନ୍ତି ବୋଲି ଏବେ ବିଧାନସଭା 22 ନା 23,000 କୋଟି ଟଙ୍କା ଛାଡ଼ି ଦେଇଛନ୍ତି ବୋଲି ନବୀନ ସରକାର ଉଠିଲା କଥା। ତେବେ ଏତେ କଥା ଉଠିବା ପରେ ଇଏ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଲୋକଙ୍କ ଭିତରେ ସନ୍ଦେହ ବଢ଼ିବ ନା ନାହିଁ, ଆପଣମାନେ କୁହନ୍ତୁ। ତେଣୁ ଆଜି ପ୍ରଧାନମନ୍ତ୍ରୀଙ୍କୁ ମୋର ଗୋଟିଏ ବିଶେଷ ଅନୁରୋଧ ଆପଣମାନଙ୍କ ତରଫରୁ, ମୋହନ ସରକାରଙ୍କୁ ଠିକ୍ ସେ ଚାଲିବାକୁ ଦିଅନ୍ତୁ, ରିମୋଟରେ ଏ ସରକାରକୁ ମୋଡ଼ନ୍ତୁ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡେଲିଭର କରିପାରିବେ, ତାଙ୍କ ମନ୍ତ୍ରିମଣ୍ଡଳ ଡେଲିଭର କରିପାରିବ। ପୁରା ଅରଖ ନୂଆ, କେବଳ କନକବର୍ଦ୍ଧନ ସିଂଦେବକୁ ଛାଡ଼ି ଦେଇକି କାହାଙ୍କ ପାଖରେ କୌଣସି ଅଭିଜ୍ଞତା ହିଁ ନାହିଁ ମନ୍ତ୍ରୀ ହେବାର। ପ୍ରଥମତଃ ପ୍ରଥମ ଏକ ମାନେ ପ୍ରଥମେ ଜିତିକି ତ ମନ୍ତ୍ରୀ ହେଇଯାଇଛନ୍ତି ଅନେକ। ତେଣୁ ୟାଙ୍କୁ ଯଦି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କାମ କରିବାକୁ ଦିଆଯାଉନାହିଁ, ତାକୁ କିଏ ରିମୋଟରେ ମୋଡ଼ୁଛି ବୋଲି ଏ ପ୍ରକାର ଧାରଣା ଲୋକଙ୍କ ଭିତରେ ସୃଷ୍ଟି ହେଲାଣି। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଆମର ଗୋଟିଏ ବିନମ୍ର ନିବେଦନ, ଆଜି ହେଉଛି ତାଙ୍କର ଜନ୍ମଦିନ, ଆମେ ତାଙ୍କୁ ଗୋଟିଏ ଜିନିଷ ମାଗୁଛୁ, ମୋହନ ଚରଣ ମାଝୀଙ୍କୁ ନିଜେ ନିଷ୍ପତ୍ତି ନେବା ପାଇଁ ସମ୍ପୂର୍ଣ୍ଣ ଛୁଟ ମିଳୁ, ତାଙ୍କୁ ଅନ୍ୟ କେହି ନ ମୋଡ଼ୁ। ତାଙ୍କ ଦଳର କେହି ହେଇପାରେ କିମ୍ବା ହାଇକମାଣ୍ଡରେ କେହି ହେଇପାରେ। ତା ଫଳରେ ଦେଖାଯିବ ଯେ ଯାହାଙ୍କ ପାଇଁ କ୍ଷମତାକୁ ଆସିଲେ, ମୁଖ୍ୟମନ୍ତ୍ରୀ ହେଲେ ମୋହନ ଚରଣ ମାଝୀ, ସେ ବହୁତ ଅପଦସ୍ଥ ହେଇଛନ୍ତି ଏଇ ଯେଉଁ ଖଣି ମାଫିଆଙ୍କ ଯୋଗୁଁ। ଆଜ୍ଞା, ଗୋଟେ ଥାନା ବାବୁ ତାଙ୍କୁ ବସେଇକି ଥାନାରେ ଧମକେଇଥିଲା। ଏବେ ସେ ମୁତୁଥିବ, ଡେଲି ମୁତୁଥିବ ସେ ବ୍ୟକ୍ତି ଜଣକ, ଛାଡ଼ନ୍ତୁ। କିନ୍ତୁ ଗୋଟିଏ ନିବେଦନ ଯେ ମୋହନ ସରକାରଙ୍କୁ ନିଜ ଗୋଡ଼ରେ ସଶକ୍ତ ଭାବେ ଛିଡ଼ା ହେଇକି କେବଳ ମାର୍ଗଦର୍ଶକ ଭୂମିକାରେ ହାଇକମାଣ୍ଡ ରହନ୍ତୁ, ରିମୋଟରେ ଏ ସରକାରକୁ ମୋଡ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଯେମିତି ନବୀନ ସରକାରଙ୍କୁ ଆଉ ଜଣେ ରିମୋଟରେ ମୋଡ଼ୁଥିଲା। ଏଭଳି ଅବସ୍ଥାକୁ ଲୋକେ ସହ୍ୟ କରିବେ ନାହିଁ। ଆଜି ହେଉଛି ବହୁତ ଓଡ଼ିଶା ପାଇଁ ଗୋଟିଏ ବହୁତ ବଡ଼ ଦିନ। ପ୍ରଧାନମନ୍ତ୍ରୀ ଆସୁଛନ୍ତି ଜନ୍ମଦିନରେ, ବ୍ୟସ୍ତ ରହିବେ, ଅନେକ କାର୍ଯ୍ୟକ୍ରମ ତାଙ୍କର ଅଛି। ପୁଣି ଥରେ ତାଙ୍କୁ ଆମେ ସ୍ୱାଗତ କରୁଛୁ, ଶୁଭେଚ୍ଛା ଜଣାଉଛୁ ଜନ୍ମଦିନର ଏବଂ ଦୀର୍ଘ ସୁସ୍ଥ ନିରାମୟ ଜୀବନ କାମନା କରୁଛୁ। ଆସିବା ଆପଣଙ୍କର କିଛି କମେଣ୍ଟକୁ। ପ୍ରଫୁଲ୍ଲ କୁମାର ମହାନ୍ତି, ଏଭଳି ଯୋଜନା ଚାଲିଲେ ଯାହା ଜଣାପଡ଼ୁଛି ରାଜ୍ୟ ପାକିସ୍ତାନ ଓ ଶ୍ରୀଲଙ୍କା ଭଳି ହୋଇଯିବ ନାହିଁ ତ? ଏତେ ମାଗଣା ଯୋଜନା ଦରକାର ନାହିଁ। ଇଏ ମଧ୍ୟ ଗୋଟିଏ ଭଲ ପ୍ରସ୍ତାବ। ମନସ୍ୱିନୀ ଶତପଥୀ, ମଧୁବାବୁ pension 3000 will end BJD, otherwise nothing will happen to BJD. ଇଏ ଗୋଟିଏ ପ୍ରସ୍ତାବ ମନସ୍ୱିନୀ ମ୍ୟାଡ଼ାମ ଦେଇଛନ୍ତି। ବିପ୍ରଚରଣ ଜେନା, ବିଜେଡ଼ିର ପତନରେ କଂଗ୍ରେସର ଉତ୍ଥାନ ହେବ, ଜନତାର ଲାଭ, ଗଣତନ୍ତ୍ର ସକ୍ରିୟ ହେବ। ଏଇଟା ନିଶ୍ଚିତ। ଓଡ଼ିଶାରେ ତୃତୀୟ ଦଳର ସମ୍ଭାବନା ପ୍ରାୟତଃ ନାହିଁ କେବେ 1952ରୁ। ତେଣୁ ବିଜୁ ଜନତା ଦଳର ଯଦି ପତନ ହୁଏ, କଂଗ୍ରେସ ଉଠିବା ଅବଶ୍ୟମ୍ଭାବୀ। ଇଏ ମଧ୍ୟ ଗୋଟିଏ ସମ୍ଭାବନା ଅଛି। ବାବୁନା ମଲ୍ଲିକ, ଦାସବାବୁ, ଆପଣ ଅପେକ୍ଷା କରନ୍ତୁ ଆଉ ଦେଖନ୍ତୁ ଆଗାମୀ ଦିନରେ କେନ୍ଦ୍ରରେ ନରେନ୍ଦ୍ର ମୋଦି ଜିଙ୍କ ସରକାରରେ କ'ଣ ହଲଚଲ ହେଉଛି। ବାବୁନା ଭାଇ, ସେ କେନ୍ଦ୍ରରେ କ'ଣ ହେବ, ମୋଦି ସରକାରଙ୍କୁ ଭାଙ୍ଗିବା ପାଇଁ, ରାଷ୍ଟ୍ରକୁ ଗାଳି ଦେବା ପାଇଁ ଅଛନ୍ତି ଆମର ସର୍ବଦା ତତ୍ପର ରାହୁଲ ଗାନ୍ଧୀ ଅଛନ୍ତି। ବିଦେଶରେ ଯାଇକି ଭାରତ ଏକ ରାଷ୍ଟ୍ର ନୁହେଁ, ୟୁନିୟନ ଅଫ୍ ଷ୍ଟେଟ୍ସ, ଏମିତି ସବୁ ସେ କହିବେ। ସେଠି କ'ଣ ହେଉଛି ହଉଥାଉ। ମୁଁ ଆରମ୍ଭରୁ ଆପଣ ମୋତେ ଦେଖିଥିବେ, ଆପଣ ଦେଖନ୍ତୁ, ମୁଁ ରାଜ୍ୟ ପାଇଁ କଥା କହିବି, ରାଜ୍ୟ କଥା କହିବି। କାରଣ ଏଇଟା ସୁଧୁରି ଯାଉ, ସେଠି ତାଙ୍କର କ'ଣ ହେଉଛି ହଉ, ସେ ହଲଚଲ ହଉ କି କମ୍ପନ ହଉ, ଯାହା ହେଉଛି ହଉ। ଭୁବନ ମହାନ୍ତି, ଏତେ ଯୋଜନାର ସ୍ୱପ୍ନ ରାତି ନାହିଁ। ଏକ ସୂତ୍ର ଅନୁଯାୟୀ ସୁଭଦ୍ରାର ଅର୍ଥ ଦେବା ପାଇଁ ଅର୍ଥ ନାହିଁ। ଆମର ବଳକା ରାଜ୍ୟ, ଭୁବନ ଭାଇ, ବଳକା ରାଜ୍ୟ ବୋଲି ନବୀନ ସରକାରଙ୍କ ବଜେଟ୍ ବଳକା ରାଜ୍ୟ ଅଛି। ଇଏ 5 ବର୍ଷିଆ ସ୍କିମ୍। ଆପଣ ବିଜୁ ପକ୍କା ଘର ମରାମତି କରିବା ପାଇଁ 3000 ଟଙ୍କା ଦେଇଛନ୍ତି, କେତେ ଜଣଙ୍କୁ ଦେଇଛନ୍ତି ନବୀନ ବାବୁ। ତେଣୁ କିନ୍ତୁ ମାଗଣାଟା ମୋତେ ଟିକେ କେମିତି ଅଲଗା ଲାଗୁଛି। ତାକୁ ସଶକ୍ତ କରିବା ପାଇଁ ମହିଳାଙ୍କୁ ଅନ୍ୟାନ୍ୟ ଯୋଜନା ହେବା କଥା, ତାଙ୍କୁ ମିଶାଇ ଦେବା କଥା। ଏ କଥାରେ ମୁଁ ମଧ୍ୟ ଏକମତ। ଲକ୍ଷ୍ମୀଧର ବାରିକ, ମୋ ମନରେ ଗୋଟିଏ ପ୍ରଶ୍ନ ହେଉଛି, ଏ ସୁଭଦ୍ରା ଯୋଜନାର ପଇସା ଗ୍ରାମୀଣ ମହିଳାମାନେ ସୁଝିବେ ନା ସୁଝିବେ ନାହିଁ? ସୁଝିବେ ନାହିଁ ଆଜ୍ଞା, ଇଏ ହେଉଛି ମାଗଣା ସ୍କିମ୍। ରଞ୍ଜିତ ଭୂଇଁଆ, ଜୟ ଜଗନ୍ନାଥ। 24 ବର୍ଷ ନବୀନ ଶାସନରେ ଛତା, ଜୋତା, ଚାଉଳ ମାଗଣା ଯୋଜନା, ଚାଉଳ ମାଗଣା ସିଏ ଦେଇନାହାନ୍ତି, କିଛି ଦେଇଛନ୍ତି, 9 ଲକ୍ଷ ଲୋକଙ୍କୁ ଦେଇଛନ୍ତି ଇତ୍ୟାଦି ଦ୍ୱାରା ଲୋକଙ୍କୁ ଭୁଆଁ ବୁଲାଉଥିଲେ। ନୂଆ ସରକାର ଗଠନ ପରେ ଆଶା ରାଜ୍ୟରେ କୃଷି, ଶିକ୍ଷା, ରୋଜଗାର କ୍ଷେତ୍ରରେ ନୂତନ ଭିତ୍ତିଭୂମି ପ୍ରତିଷ୍ଠା ହେବ। ଏଇଠି ହେଉଛି ମଞ୍ଜି। ଆମର ଇନଫ୍ରାଷ୍ଟ୍ରକ୍ଚର ଯେଉଁ ମୌଳିକ ଆନୁଷଙ୍ଗିକ ମୌଳିକ ଜିନିଷ ଯେଉଁଟା ହେଉଛି ଶିକ୍ଷା ଏକଦମ ନିହାତି ଦରକାର। ସ୍ୱାସ୍ଥ୍ୟ, ଘରେ ଘରେ ସ୍ୱାସ୍ଥ୍ୟ ପହଞ୍ଚିବା ଦରକାର। ଘରେ ଘରେ ସୁଭଦ୍ରା ଚାଲୁ, କିନ୍ତୁ ଘରେ ଘରେ ଶିକ୍ଷା, ଘରେ ଘରେ ସ୍ୱାସ୍ଥ୍ୟ, ଘରେ ଘରେ ପିଇବା ପାଣି ଆଉ ଯିବା ପାଇଁ ଭଲ ଗମନାଗମନ ବ୍ୟବସ୍ଥା, ସଡ଼କ, ଏତିକି ଯଦି ହେଇଗଲା ଆପଣ ଜାଣିବେ ଲୋକଙ୍କ ସ୍ତର ଆପକୁ ଆପେ ଉଠିବ, ନିହାତି ଉଠିବ। ଏଇଟା ହେଉଛି ଗ୍ୟାରେଣ୍ଟେଡ଼ ଜିନିଷ। ତେଣୁ ମୌଳିକ ଢାଞ୍ଚାଗତ ବୁନିୟାଦୀ ସୁବିଧା ଦେବା ପାଇଁ ମୋହନ ସରକାର ପଦକ୍ଷେପ ନେବେ ବୋଲି ଆମର ଆଶା ଅଛି। ଇଏ ଆସିଲେ ଅରୁଣ ଚରଣ ପ୍ରଧାନ, ଗତ ଧୃତରାଷ୍ଟ୍ର ସରକାର ଯେଉଁ ଯୋଜନା ଗୁଡ଼ିକୁ କେବଳ ତାଙ୍କ ଦଳୀୟ କର୍ମୀଙ୍କ ପକେଟ ଏବଂ କେତେକ ହାତଗଣିତ ଲୋକଙ୍କ ପାଇଁ କରିଥିଲେ, ବର୍ତ୍ତମାନ ମୋହନ ସରକାର ସୁଭଦ୍ରା ଯୋଜନାକୁ, ମୋହନ ସରକାରଙ୍କ ସୁଭଦ୍ରା ଯୋଜନାକୁ ବନ୍ଦ କରିବା ପାଇଁ ଶତ ଚେଷ୍ଟା କରୁଛନ୍ତି। ପ୍ରକାଶ ଚନ୍ଦ୍ର ପଣ୍ଡା, ପୂର୍ବରୁ ଥିବା ବିଜେଡ଼ି ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 ବର୍ଷର ଦୁର୍ନୀତି ବିକାଶ ପେଡ଼ି ପେଡ଼ି ମୋହନ ସରକାର ଖୋଲିବା ନିହାତି ଦରକାର। ମୁଁ ସେଇ କଥା ବାରମ୍ବାର କହୁଛି, ମୁଁ ଚାହୁଁଛି। ଡକ୍ଟର ସୁନୀଲ ଆଚାର୍ଯ୍ୟ, ନବୀନ ପଟ୍ଟନାୟକଙ୍କୁ ଦଣ୍ଡ କେବେ ଦିଆଯିବ? ଧନ୍ୟବାଦ ସରକାର, ଆପଣଙ୍କୁ ବହୁତ ବହୁତ ସ୍ନେହ। ଆଜ୍ଞା, ଆପଣଙ୍କର ସଦିଚ୍ଛା ଆଶୀର୍ବାଦ ଥାଉ ଡକ୍ଟର ସୁନୀଲ ଆଚାର୍ଯ୍ୟ ମହୋଦୟ। ଦୁର୍ଗା ପ୍ରସାଦ ସାମନ୍ତରାୟ, ସୁଭଦ୍ରା ଆସିଲା, ସୁଭଦ୍ରା ଆସିଲା, ସୁଭଦ୍ରା ଆସିଲା ଭାଇ, ଧାନ ସହିତ ଆବାସ ଯୋଜନା ମୋହନ ଆଣିଲା ନେଇ, ନବୀନ ଗଲେଣି ଶୋଇ, ପାଣ୍ଡିଆ ଭାବୁଛି କି କରିବ ଏବେ ଓଡ଼ିଶାରେ ଆଉ ରହି। ନବୀନ ନିବାସରେ ଅଛନ୍ତି, ସେ ଆରାମରେ ଅଛନ୍ତି, ଭଲରେ ରୁହନ୍ତୁ, ସେ ବହୁତ ଖୁସିରେ ରହନ୍ତୁ, ଇଏ ଆମର କାମନା। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ମନ୍ତବ୍ୟ ଦେବେ। କିଛି ଆଉ ଯଦି କିଛି ଆପଣ ଭାବୁଥାନ୍ତି ଯେ କାହା ଯୋଗୁଁ, କାହା ଚାପ ଯୋଗୁଁ ବା କ'ଣ ପାଇଁ ଏ ପ୍ରକାର ଜଣେ ଛାଡ଼ି ପାରୁନାହାନ୍ତି, ଜଣେ ଧରି ପାରୁନାହାନ୍ତି? କ'ଣ ଭାବୁଛନ୍ତି ସେ ସମ୍ପର୍କରେ ସୁଚିନ୍ତିତ ମତାମତ ରଖିବେ। ଆପଣମାନଙ୍କର ସଦିଚ୍ଛା ଆମ ଉପରେ ଥାଉ। ଆଜି ତ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ, ତାଙ୍କୁ ତ ଆଉ ଥରେ କେତେ ଥର ଶୁଭେଚ୍ଛା ନ, ପୁଣି ଥରେ ଶୁଭେଚ୍ଛା ଜଣାଇ ଦେଉଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।